ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣ ଯେମିତି ସବୁବେଳେ ଡିମାଣ୍ଡ ଥାଏ ଯେ ନାଇଁ, ଆମକୁ ୟୁଜ୍ଡ ଫୋନ୍ ଦେଖାନ୍ତୁ ଭଲ ପ୍ରାଇସିଂରେ, ଆଉ କେମିତି EMI ହେଇପାରୁଥିବ, ଘରକୁ ଡେଲିଭରି ହେଇପାରୁଥିବ, ଆଉ ଯେମିତି ଫୋନ୍ ବିଜି ନ ଆସୁଥିବ, ଆମେ ଯେତେବେଳେ ଫୋନ୍ କରିଥିବୁ ଆମ ଫୋନ୍ ପ୍ରାଇସିଂ ସିଏ କହିବେ। ଆଉ ସେଇଟା ହେବ କି ନାହିଁ ସେଇଟା ଭାଇଙ୍କୁ ପଚାରିବା। ଅଛୁ ବର୍ତ୍ତମାନ ଦୀପ୍ତି ମୋବାଇଲ୍ସରେ, ଆମ ସାଙ୍ଗରେ ଅଛନ୍ତି ଜଗନ୍ନାଥ ଭାଇ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଏବେ?
ସେମିତି ଚାଲିଛି, ଭଲ ଚାଲିଛି ବିଜନେସ୍।
ଆଉ ଆମର କହିବା ୟୁଜ୍ଡ ଫୋନ୍, ଆମର କହିବା କାଟେଗୋରୀରେ କହିବା, ବହୁତ ଲୋକ ଦେଖନ୍ତି ଫୋନ୍, ଭିଡ଼ିଓରେ ଦେଖନ୍ତି, ପସନ୍ଦ ଆସେ, କିଣିବା ପାଇଁ ବି ଇଚ୍ଛା କରନ୍ତି, କିନ୍ତୁ ଫୋନ୍ କଲାବେଳେ ଆଇଦର ତାଙ୍କ ଫୋନ୍ ବିଜି ଆସେ, ନହେଲେ ଫୋନ୍
ଫୋନ୍ ଏତେ ସାରା ଆସେ, ମାନେ ଭିଡ଼ିଓ ୟୁଟ୍ୟୁବରେ ଆପଣଙ୍କୁ ପଡ଼ିଲା ପରେ ବହୁତ କଲ୍ ଆସେ, ରେସ୍ପନ୍ସ ଆସେ, ସବୁ ଫୋନ୍ ୱେଟିଂ ଦେଖିବ, ତାପରେ ଆଉ ଥରେ ବି କଲ୍ କଲେ ବି ଫୋନ୍ ଲାଗିବ। ଆଉ ଫୋନ୍ ଲେଟ୍ ନାଇଟ୍ରେ ଆପଣ ବିଲିଭ୍ କରିବେନି, ଲୋକ ଫୋନ୍ କରୁଛନ୍ତି 11:30, 12 ପରେ, 12ଟା ରାତି ପରେ ଭାଇ। ଆଉ
ଆମକୁ ବି 2ଟା 3ଟା ବେଳେ ଫୋନ୍ କରିକି ପଚାରୁଛନ୍ତି, ଭାଇ, ଫୋନ୍ଟା କେତେ ଟଙ୍କା? ସେଥିପାଇଁ କହୁଛି ବାରମ୍ବାର, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଛି। ଗୋଟେ ଜିନିଷ ରିକ୍ୱେଷ୍ଟ କରୁଛି, ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଯେମିତି
ରାତି 10 ପର୍ଯ୍ୟନ୍ତ କଲ୍ କରନ୍ତୁ, ଆମ ପିଲା ରେସ୍ପଣ୍ଡ କରିବେ।
ସକାଳ 10ରୁ ରାତି
ରାତି 10 ପର୍ଯ୍ୟନ୍ତ କଲ୍ କରନ୍ତୁ, ଆମ ପିଲା ରେସ୍ପଣ୍ଡ କରିବେ।
ପହଞ୍ଚି ପାରିବେ ଆସିକି, ନହେଲେ ଲୋକେସନରେ ପହଞ୍ଚି ପାରିବେ, ଫୋନ୍ ବି ଦେଖିପାରିବେ। ଡେସ୍କ୍ରିପସନ୍ରେ ଆପଣଙ୍କୁ ନମ୍ବର ମିଳିବନି, କେବଳ ଭିଡ଼ିଓ ଖୋଲିଲେ ସ୍କ୍ରିନ୍ରେ ହିଁ ଆପଣଙ୍କୁ ନମ୍ବର ମିଳିବ। ଆଉ ଜଗନ୍ନାଥ ଭାଇ, ଆମ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ହେଉଛି, ଆପଣ ଯଦି କଳ୍ପନା ରସୁଲଗଡ଼ ପଟୁ ଆସୁଛନ୍ତି, ଆପଣ ଡୋମିନୋସ୍ ପିଜା ସାଇଡ଼୍ରେ, କଟକ ରୋଡ଼ କଳ୍ପନା ଡୋମିନୋସ୍ ପିଜା ସାଇଡ଼୍ରେ ଆମର ପଡ଼ିବ। ଏପଟୁ ବି ଯଦି ଆସିବେ ଆପଣ କଳ୍ପନା ପଟୁ 500 ମିଟର ଆସିଲା ପରେ ରାଇଟ୍ ସାଇଡ଼୍ରେ ପଡ଼ିବ, ଡୋମିନୋସ୍ ପିଜାକୁ ଲାଗିଛି।
ଆଉ ନମ୍ବର ବି ବାରମ୍ବାର ସ୍କ୍ରିନ୍ରେ ଆସିଥିବ, ଆପଣ ଦେଖିକି କଲ୍ କରିକି ଆସିପାରିବେ। ଆଣ୍ଡ୍ରଏଡ଼୍ ଫୋନ୍ ଆଜି ଦେଖିବା।
ଆଜ୍ଞା।
ୟୁଜ୍ଡରେ ଦେଖିବା।
Used।
ନା ରିଫର୍ବିସ୍ଡ କିଛି ଅଛି?
ନାଇଁ, ଆଣ୍ଡ୍ରଏଡ଼୍ ରିଫର୍ବିସ୍ ଆମ ପାଖରେ କିଛି ନାହିଁ। ଆମେ ରିଫର୍ବିସ୍ ହିଁ ଇଏ କରୁନୁ।
କେବଳ used ଅଛି। କେବଳ ୟୁଜ୍ଡ ଅଛି।
ଇ ଓନ୍ଲି ୟୁଜ୍।
କେତେ ଟଙ୍କା ଷ୍ଟାର୍ଟିଂ ହେଉଛି?
ଆଣ୍ଡ୍ରଏଡ଼୍ର ଷ୍ଟାର୍ଟିଂ ହେଇଯାଉଛି ଭାଇ, 5000ରୁ ଷ୍ଟାର୍ଟିଂ ହେଇଯାଉଛି।
5000 ଟଙ୍କା।
ଆଜ୍ଞା, 5000 ଫୋନ୍ ଭାଇ ସବୁବେଳେ ନଥାଏ, ସେଇଟା ବହୁତ କମ୍ ଥାଏ। ଆକ୍ଚୁଆଲି ଲୋକ ଗୋଟେ ସେକେଣ୍ଡ ହ୍ୟାଣ୍ଡ କାହିଁ ନେବ? ଗୋଟେ ହାଇ ବଜେଟ୍ର ଫୋନ୍କୁ କମ୍ ବଜେଟ୍ରେ ନେବା ପାଇଁ ସେକେଣ୍ଡ ହ୍ୟାଣ୍ଡ ନେବ, ବୁଝିଲେ? ଲୋକଙ୍କୁ ଟିକେ ସୁବିଧା ହେବା ପାଇଁ, ହଁ, ମୁଁ ଗୋଟେ 30,000 ଆଟ୍ ଏ ଟାଇମ୍ ହେଇପାରୁନି, ସେଇ ଫୋନ୍ଟାକୁ 15,000 ଦେଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଧରିବି। ଆଉ 5000 ଫୋନ୍ଟା ଆଉ କେତେ ଟଙ୍କା ଭାଇ?
ଆଉ ଗୋଟେ କଥା ହେଉଛି, 5000 ଆଭେଲେବଲ୍ ହେଉଛି, ଏମିତି ନାହିଁ ଟୋଟାଲ ନାହିଁ?
ନାଇଁ, ହେଉଛି, ବହୁତ କମ୍ କିନ୍ତୁ ଭାଇ।
ଆଉ ଭାଇ, ଅଫରଟା ଆମର କହିଦିଅନ୍ତୁ, କ'ଣ ଅଛି ଅଫର?
ବର୍ତ୍ତମାନ ଆମର ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମା ଅଫର୍ ଅଛି, 1500ରେ ଇୟରବଡ଼୍ସ ରହୁଛି। ସମସ୍ତ ସପୋଜ ଆମ ସିଷ୍ଟରମାନଙ୍କୁ ଗିଫ୍ଟ ଦେବା ପାଇଁ ଏଇଟା 1500ରେ ଆମର ବହୁତ ସାରା ଇୟରବଡ଼୍ସ ଅଛି, ଦେଖିଦିଅନ୍ତୁ ଆମ ପାଖରେ 15
ଆଉ ଗୋଟେ କଥା କହିବା, ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣ ଗିଫ୍ଟ ଚୁଜ୍ କରିବା ପାଇଁ ଆପଣ ମୁଣ୍ଡ ଖରାପ ହେଇଗଲାଣି, ଜାଣିପାରୁନାହାନ୍ତି କ'ଣ ଗିଫ୍ଟ ଦେବେ। ଯଦି ୟୁଜ୍ଡ ଫୋନ୍ କିଣୁଛନ୍ତି ମାତ୍ର
ୟୁଜ୍ ନ କିଣିଲେ ବି ଭାଇ ଆମେ 1500ରେ ଦେବୁ।
1500 ଟଙ୍କା।
1500 ଟଙ୍କାରେ ଦୀପ୍ତି ମୋବାଇଲ ଦୀପ୍ତି ମୋବାଇଲ ତରଫରୁ ଯିଏ ଆସିବେ, 1500ରେ ଆମେ ଇୟରବଡ଼୍ସ।
ଯିଏ ଆସିବ ଯିଏ ଆସିବ 1500 ଟଙ୍କାର ବଢ଼ିଆ ଗିଫ୍ଟ ରାପିଂ କରିକି ଆପଣ ଦେଇପାରିବେ। ଏଇଟା ଆମର ଆଣ୍ଡ୍ରଏଡ଼ରେ ଚାଲିବ, ଆପଲରେ ବି ବଢ଼ିଆ ଗୋଟେ ବଢ଼ିଆ ମାନେ ଅଛି ଆମର ଅଫର୍ ଗୋଟେ ଅଛି ଦୀପ୍ତି ମୋବାଇଲ ତରଫରୁ।
ଆପଲ୍ ବି ଚାଲିବ।
ଆଉ ଆମର କହିବା ଭାଇ, ଏବେ ଯେଉଁ କହିଲେ 5000 ଟଙ୍କା ତ ଷ୍ଟାର୍ଟିଂ ଅଛି, ଏବେ ଯେଉଁ ଡିସପ୍ଲେରେ ଅଛି?
ଏବେ ଡିସପ୍ଲେରେ ଆମର ଯୋଉଟା ଅଛି, ଫାର୍ଷ୍ଟ ଷ୍ଟାର୍ଟିଂ କରିଦେବା।
Android
ଭାଇ, ଏଇଟା ଦେଖନ୍ତୁ, ଗୋଟେ ଗୁଗୁଲ ପିକ୍ସେଲ 2 ଅଛି। ଗୁଗୁଲ ତ ଜାଣିଛନ୍ତି ଗୋଟେ ଭଲ ବ୍ରାଣ୍ଡ। ଏଇଟା ଆମେ ରଖିଛୁ, ଏଇଟା 9000 ଆପଣଙ୍କ ପାଇଁ।
କେତେ ଦିନ ଭାଇ ଫୋନ୍ ହେବ ତଥାପି?
ଏଇଟା ଫୋନ୍ 2 ଇୟର୍ସ ହେବ।
2 ବର୍ଷ।
ଆଜ୍ଞା, ଦେଖନ୍ତୁ, 9000, ଓନ୍ଲି 9000।
ଗୁଗୁଲର କ'ଣ ଅଛି ଏଇଟା?
ଏଇଟା ପିକ୍ସେଲ 2ଟା।
ପିକ୍ସେଲ 2।
ଆଜ୍ଞା, ଏଇଟା ଦେଖନ୍ତୁ ଗୋଟେ। ଆଉ ଭାଇ, ଏଇଟା ଗୋଟେ ଦେଖନ୍ତୁ, ୱାନ୍ ପ୍ଲସ୍ର 12,000 ଆଜ୍ଞା, 60 ରହୁଛି।
60।
ଆଜ୍ଞା, ଏଇଟା 12,000 ରହୁଛି। ଆଉ ଭାଇ, ଏଇଟା ଗୋଟେ ଦେଖନ୍ତୁ, ରେଡ଼ମିର 9000 ଟଙ୍କା ରହୁଛି।
ଆପଣ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲର୍ ବି ଫୋନ୍ ଅଛି ୱାନ୍ ପ୍ଲସ୍ 60। ଆପଣ ଦେଖିପାରୁଥିବେ, ୱାନ୍ ପ୍ଲସ୍ର ଆମର ବେଶୀ ଡିମାଣ୍ଡ ରହେ ୟୁଜ୍ ଆଣ୍ଡ୍ରଏଡ଼୍ ଫୋନ୍ରେ କହିବା। ଆପଣଙ୍କର 60 ମିଳିଯାଉଛି 12,999।
12,000।
12,000 ଟଙ୍କା। 12,000 ଟଙ୍କା ଅଛି। ଆମର ଏ ସବୁ ତ ଇଏ ତ 128 କି 64 GB ଥିବ, ତାର ଭିତରେ ଥିବ।
ହଁ।
ଆଉ ଆଣ୍ଡ୍ରଏଡ଼୍ରେ ଆମର କହିବା କେମିତି ଭାଇ, ଅନଲାଇନ୍ ଆମର କରିହେବ?
ହଁ, ଆଣ୍ଡ୍ରଏଡ଼ ସେମ୍ ପୁରା ଯେମିତି ଆଇଫୋନ୍ ଯେଉଁ ଫେସିଲିଟି, ହୋମ୍ ଡେଲିଭରି, 1000 ଆଡ଼ଭାନ୍ସ ଦେଲେ ଭୁବନେଶ୍ୱର ଲୋକେସନରେ, ତାପରେ ଆପଣଙ୍କ ଘରେ ପହଞ୍ଚିଲା ପରେ ପେମେଣ୍ଟ ଦେବେ।
କେତେ ଦୂର ଭାଇ ପଠେଇଛନ୍ତି?
ଆମର ଫୋନ୍ ତ କଳାହାଣ୍ଡି, ସମ୍ବଲପୁର, ବାଲେଶ୍ୱର ରେଗୁଲାର ପଠାଉଛୁ, ରାଉରକେଲାରେ ରେଗୁଲାର ଯାଉଛି। ମାନେ ଭୁବନେଶ୍ୱର ହୋମ୍ ଡେଲିଭରି ସବୁ ଜାଗାରେ ହେଉଛି। ଡୁମଡୁମା ଫୁମଡୁମା ଯିଏ ଯେଉଁ ଲୋକେସନ୍ କହୁଛନ୍ତି, ଚନ୍ଦ୍ରଶେଖରରୁ ପଟିଆ ଆରାମସେ ଆମେ ପଠେଇ ପାରୁଛୁ।
ୱାରେଣ୍ଟି ଭାଇ କିଛି ରହୁଛି ସବୁ?
ହଁ, ସପ୍ ୱାରେଣ୍ଟି 5 ଡେଜ୍ ରହୁଛି। ଆଉ ଆଣ୍ଡ୍ରଏଡ଼ ଫୋନ୍ରେ ଯେଉଁ ଫୋନ୍ ଯେଉଁ କମ୍ପାନୀର ଯେଉଁଟା ୱାରେଣ୍ଟି ଆସୁଛି, ଆମର ସେମିତି ୱାରେଣ୍ଟି ଆସୁଛି। ଧର ଏଇ ଯେଉଁ S22 series ହଉ କି S21 Ultra ହଉ, ଏଥର ୱାରେଣ୍ଟି ସବୁ ଆସୁଛି, ଆମେ ୱାରେଣ୍ଟି ଦେଉଛୁ। କମ୍ପାନୀ ୱାରେଣ୍ଟି ଯାହା ରହୁଛି ରହୁଛି, ଆମ ଷ୍ଟୋର ୱାରେଣ୍ଟି 5 ଡେଜ୍ର।
ଆଉ ବର୍ଷକର ତ କମ୍ପାନୀର ଯଦି ଥିବ, ତା ଭିତରେ 2 ମାସ କି 3 ମାସ ପର୍ଯ୍ୟନ୍ତ ମିଳିବ, ନହେଲେ ଦୋକାନ ତରଫରୁ 5 ଦିନ ଆପଣଙ୍କୁ ମିଳିବ।
ଆଜ୍ଞା।
ଭାଇ, 20,000 ବଜେଟ୍ ଭିତରେ କୋଉ କୋଉ ଫୋନ୍ ଅଛି?
20,000 ଭିତରେ ଭାଇ ଦେଖନ୍ତୁ, ଆପଣଙ୍କୁ ସବୁ ନର୍ଡ ସିରିଜ୍ ଦେଖିଦିଅନ୍ତୁ। ଏଇଟା ନର୍ଡ ସିରିଜ୍, ଏ ସବୁ ଯାକ ଆପଣଙ୍କୁ 20,000 ଭିତରେ ଆସିବ।
20,000 ଭାଇ କୋଉ ଭେରିଏଣ୍ଟ, 64 ନା 128, କ'ଣ ଅଛି ଏଇଟା?
ଏଇଟା ସବୁ 64 ଆସିବ।
64 ଅଛି।
ଏଇଟା ସରି, 128।
128 GB ଆସିବ।
ଆଜ୍ଞା।
20,000 ଟଙ୍କା।
ଆଜ୍ଞା।
EMI option କିଛି ଅଛି?
EMI ଭାଇ ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ଆଉ ଡେବିଟ୍ କାର୍ଡ଼ ଆଉ ଯାହାର ଫ୍ୟାସିଲିଟି ଥିବ, EMI କରିପାରିବେ।
ଯିଏ ଏଲିଜିବଲ୍ ସେ ନେଇପାରିବେ।
ଯିଏ ଏଲିଜିବଲ୍ ସେ EMI କରିପାରିବେ।
ଆଉ ଆମର କହିବା ଭାଇ, ଇଏ ତ ଗଲା ନର୍ଡ 2। ଆଉ କୋଉ ଫୋନ୍ ଅଛି 20,000?
20 ଭିତରେ ଭାଇ ଦେଖନ୍ତୁ, ଓପୋର F19, ଏଇଟା ହେଉଛି F19s। ଏଇଟା ଦେଖନ୍ତୁ, F21 Pro ହେଇଯିବ, ସାଓମିର ହେଇଯିବ। 20,000 ଭିତରେ ବହୁତ ସାରା ଅପସନ୍ ଅଛି ସାର୍। ସବୁ ଜାଗା ମ୍ୟାକ୍ସିମମ୍ ଫୋନ୍ 20,000 ଭିତରେ। ଓପୋର ରେନୋ ସିରିଜ୍ ବହୁତ ସାରା ଅପସନ୍ ଅଛି 20,000 ଭିତରେ ଆପଣଙ୍କୁ।
ଫୋନ୍ଟା ଟିକେ ଭାଇ ଦେଖାନ, ଆମର ଲୋକ କହିବେ ଭାଇ କହୁଛନ୍ତି।
ଏଇଟା ଦେଖନ୍ତୁ, ସାଓମିର ଏଇଟା 5G ଫୋନ୍ଟା, 11i।
ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଗୋଟେ ସେକେଣ୍ଡ ଭାଇ, ଆର ପ୍ରାଇସ୍ ଅଛି ଆପଣଙ୍କୁ 19,000 ଅଛି।
11i?
11i।
19,000 ଟଙ୍କାରେ ଆପଣ ଦେଖିପାରୁଥିବେ।
18,500।
ନୂଆ କେତେ ଟଙ୍କା ଥିଲା ଭାଇ?
ଆର ନୂଆର ପ୍ରାଇସ୍ ଅଛି 27। ଏଇଟା ୱାରେଣ୍ଟି ଅଛି, ଓନ୍ଲି ୱାନ୍ ମନ୍ଥର ଫୋନ୍।
ମାସେ ଫୋନ୍ ୱାରେଣ୍ଟି ମିଳିବ। ଆପଣ ତାଙ୍କ ସପ୍ ତରଫରୁ ବିଲ୍ ବି ମିଳିବ?
ଆଜ୍ଞା, ବିଲ୍ ମିଳିବ, ସବ୍ ବିଲ୍ ମିଳିବ। ଯେଉଁଟା ୱାରେଣ୍ଟି ଫୋନ୍, ୱାରେଣ୍ଟିର ବି ବିଲ୍ ମିଳିବ।
20,000 ଭିତରେ ଦେଖିତେ ଆହୁରି ଜବରଦସ୍ତ। ଅପୋର କେଉଁ ଫୋନ୍ କହୁଥିଲେ ଭାଇ?
ଓପୋର ଦେଖିଦିଅନ୍ତୁ, ଏଇଟା ହେଉଛି ରେନୋ 6 ଆସିବ। ଏଇଟା ଆପଣଙ୍କୁ ପଳେଇ ଆସିବ, ରେନୋ 6ଟା 19,000 ଆସିବ।
ଆଉ ଆପଣ ତ ଭାଇ ଆମର କହିବା ଦୁନିଆ ମୋବାଇଲ ଦେଖିବେଣି। ଆଣ୍ଡ୍ରଏଡ଼ କ୍ୟାମେରା ଫୋନ୍ କଥା କହିବା କୋଉଟା, ଯଦି କିଏ କ୍ୟାମେରା ସେଣ୍ଟ୍ରିକ୍ ଫୋନ୍ ନେବାକୁ ଚାହୁଁଛି, ଏବେ ତ ବହୁତ କ୍ୟାମେରା ଫୋନ୍ ହିଁ ଆପଣ ନେବାକୁ ବହୁତ ପସନ୍ଦ କରୁଛନ୍ତି।
କ୍ୟାମେରା ଫୋନ୍ ହେଲେ ଭିଭୋ, ଓପୋ। ଓପୋର ତ ରେନୋ ସିରିଜ୍ ସବୁଠୁ ଭଲ କ୍ୟାମେରା ଆସୁଛି। ରେନୋର ଆପଣ ସବୁ ନେଇପାରିବେ। ଏଇଟା ଦେଖନ୍ତୁ, ରେନୋ 6 ପ୍ରୋ ଆପଣଙ୍କୁ ମିଳିବ 23,000।
23,000 ଟଙ୍କା।
ରେନୋ 6 ପ୍ରୋ ସବୁଠୁ ଡିମାଣ୍ଡ ଫୋନ୍ଟା।
ଏ 128 ଅଛି।
ଏଜ୍ ଫୋନ୍ଟା। ହଁ, ଏଜ୍ ଫୋନ୍ଟା ଦେଖନ୍ତୁ, କର୍ଭ ଫୋନ୍।
କର୍ଭ ଡିସପ୍ଲେ ସାଙ୍ଗରେ ଆପଣ ମିଳିଯିବ 23,000 ଟଙ୍କା। ଫୋନ୍ ଅଛି।
ଫୋନ୍ଟା ଦେଖନ୍ତୁ, କେମିତି ଲୁକ୍ସ ଦେଖନ୍ତୁ।
ଆଉ ପୁରା ସ୍ଲିକ୍ ଅଛି ଫୋନ୍ଟା ବି, ସ୍ଲିକ୍ ଅଛି। ଆଉ ଯଦି ଜଣେ ଚାହିଁବେ ଭାଇ, କହିବ ମୁଁ ଟିକେ ଭାଇ ସେ ଯେତିକି ଟଙ୍କା କହୁଛନ୍ତି ସେତିକି ଟଙ୍କା ଦେବି, ମୋର ଗୋଟେ ସ୍କ୍ରିନ୍ ଗାର୍ଡ଼ ପକେଇ ଦେଇଦିଅନ୍ତୁ, ଦେବେ?
ସ୍କ୍ରିନ୍ ଗାର୍ଡ଼ ଆମ ପାଖରେ ତ ଆଭେଲେବଲ୍ ରହୁନି। ଯେତେବେଳେ ଯାହା ରହୁଛି ଆମେ ପକେଇ ଦେଉଛୁ। ଧର ଗୋଟେ କଭର ଥିବ, ଆମେ ଦେଇଦେଉଛୁ। ସେମିତି ନାହିଁ, ସେମିତି କୋଉ କହିବେନି। କଭର ଯାହା ପାଖରେ ଥିବ ଆମ ପାଖରେ ଆଭେଲେବଲ୍। ଆମେ ସେ କଭର ଆଉ ସ୍କ୍ରିନ୍ ଗାର୍ଡ଼ ରଖୁନୁ।
30,000 ଭାଇ ବଜେଟ୍ ଦେଖିବା, 30,000 କ'ଣ ସବୁ ଅଛି?
30,000 ତ ଆପଣଙ୍କୁ ବହୁତ ସାରା ଅପସନ୍ ଆସିବ। ଦେଖିଦିଅନ୍ତୁ, ଏଇଟା ଆସିଯିବ ଆପଣଙ୍କୁ S10+ ଆସିବ। 22,000 ଆସିବ।
22,000 ଟଙ୍କା।
ଆଜ୍ଞା।
ଏ ଫୋନ୍ କଣ୍ଡିସନ୍ ଭାଇ ସବୁ କେମିତି ଅଛି?
ସବୁ କଣ୍ଡିସନ୍ ଆପଣ ଦେଖିଦେବେ, ପୁରା ଏକ୍ସଲେଣ୍ଟ କଣ୍ଡିସନ୍। ଏଇଟା S10+ ଆସିବ।
ଏ ବର୍ଷେ 2 ବର୍ଷ ଚଲେଇବ?
ହଁ, ଆରାମସେ। ଏତେ ଦିନ ବହୁତ, ଆଉ ଅଧିକ ଦିନ ଚଲେଇବ ଭାଇ। ଏଇଟା ବର୍ଷେ 2 ବର୍ଷ ନୁହେଁ, ବହୁତ ଦିନ ଚଲେଇବ। ଏଇଟା S20ଟା ଦେଖନ୍ତୁ, ଏଇଟା S20ଟା, ଏସ୍ ସିରିଜଟା। ଏଇଟା ଆପଣଙ୍କୁ ଆସିବ 24,000।
24,000 ଟଙ୍କା।
ଆଜ୍ଞା।
ଆଉ ସବୁ ଦେଖିବା 30
ହଁ, ଦେଖନ୍ତୁ ସାର୍, ଦେଖନ୍ତୁ, ଏଇଟା ଆପଣଙ୍କୁ ଆସିବ ନୋଟ୍ 20ଟା। ଏଇଟା ନୋଟ୍ 10 ପ୍ଲସ୍ଟା ଆପଣଙ୍କୁ ଆସିବ 22,000ରେ।
22,000।
22,000 ଟଙ୍କା ଆସିବ।
ଆଉ ନେଗୋସିଏସନ୍ କଲେ ଆପଣ 500 1000 ଭିତରେ ରହୁଛି, ବେଶୀ ନାହିଁ। ଆଉ ଯେହେତୁ ଭାଇ ପୁରା ରେଟ୍ କାଟିକି କହୁଛନ୍ତି।
ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ଗୋଟେ ନୋଟ୍ 10+ ଆସିବ, ଆପଣଙ୍କୁ ଆସିବ 15,000।
15,000 ଟଙ୍କା।
ଆଜ୍ଞା।
ଆପଣ ଦେଖନ୍ତୁ, ଆପଣଙ୍କ ଯେଉଁ ପସନ୍ଦ ହେଉଛି ଫୋନ୍, ଆପଣ ଫୋନ୍ କରିକି ବୁକ୍ କରିପାରିବେ। ଆଉ ନହେଲେ ପୁରା ଯଦି ଦୂରରେ ରହୁଛନ୍ତି, ଆପଣଙ୍କର ଲୋକାଲିଟି କହିବା ଭୁବନେଶ୍ୱର ଛାଡ଼ିକି ଅଲଗା ଏରିଆରେ, ଆପଣ ଫୋନ୍ ଆମର କ୍ୟାସ୍ ଦେଲେ, ଟୋଟାଲି ପେମେଣ୍ଟ କଲେ ଆପଣ ଘର ପାଖରେ ଯାଇ ଫୋନ୍ ପହଞ୍ଚିଯିବ। ଆଉ କହିବେ 30ରୁ 40 ହଜାର ବଜେଟ୍ ଭିତରେ?
30,000 ଭିତରେ ଆପଣ ଦେଖିବାକୁ ଯଦି ଚାହୁଁଛନ୍ତି, ଆପଣ ଦେଖିଦିଅନ୍ତୁ, ଏଇଠି ଆମର ଅଛି ଗୋଟେ OnePlus 9। ଏଇଟା ହେଉଛି 33,000 ଅଛି।
ଆଣ୍ଡ୍ରଏଡ଼୍ ଭିତରେ ଆପଣ କେଉଁ ଫୋନ୍ ଭାଇ ବେଶୀ ବିକ୍ରି ହୁଏ? କେଉଁ?
ବେଶୀ ଆଣ୍ଡ୍ରଏଡ଼୍ରେ Samsung, one plus.
One plus.
Vivo, Oppo ସବୁ। ଆଣ୍ଡ୍ରଏଡ଼୍ରେ ମ୍ୟାକ୍ସିମମ୍ ଭିଭୋ, ଓପୋ, ସାମସଙ୍ଗ, ୱାନ୍ ପ୍ଲସ୍, ଏଇ ଚାରିଟା ତ ବିକ୍ରି ହେଉଛି।
ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଆପଣଙ୍କୁ 33,000 ଆସିବ, 7 ଡେଜ୍ର ଫୋନ୍।
7 ଦିନ।
ଆଜ୍ଞା।
33,000 ଟଙ୍କା ଅଛି। ଆଉ କେଉଁ ଫୋନ୍ ଅଛି ଭାଇ 40
ଏଇଟା 9R ଆସିବ ଆପଣଙ୍କୁ। 9R ଆସିବ, 9T ଆସିବ, ଏ ସବୁ ଜାଗା ସିରିଜ୍ ସବୁ।
9R ଟା କେତେ?
ଏଇଟା 9Rଟା ଆସିବ, ଗୋଟେ ମିନିଟ୍। 9Rଟା ଆପଣ 27 ଆସିବ।
27,000 ଟଙ୍କା।
ଆଜ୍ଞା।
ଆଉ ଆମର କହିବା କେଉଁ ଫୋନ୍ ଅଛି ସବୁ ୱାନ୍ ପ୍ଲସ୍ର?
ୱାନ୍ ପ୍ଲସ୍ରେ ସବୁ ଯାକ ଆସିବ ସାର୍।
ଏଇଟା ଆମର କେଉଁ ଫୋନ୍ ଅଛି ଭାଇ?
ଏଇଟା ଅଛି ଭିଭୋର ଅଛି। ଏଇଟା ଭିଭୋର, ସରି, ଗୋଟେ ମିନିଟ୍, ଏଇଟା Y21 ଅଛି, 11,000 ପ୍ରାଇସ୍ ଅଛି।
11,000 ଟଙ୍କା।
ଆଜ୍ଞା।
ଏଇଟା?
ଭାଇ, ଗୋଟେ ମିନିଟ୍, ଏଇଟା ହେଉଛି ସାମସଙ୍ଗର ଅଛି। ଏଇଟା ମଡ଼େଲଟା ଅଛି A41 ଅଛି, ଆମର ପ୍ରାଇସ୍ ଅଛି 7000।
7,000 ଟଙ୍କା।
ଆଜ୍ଞା।
7,000 ଟଙ୍କା ଫୋନ୍ ଅଛି ବି।
ଆଜ୍ଞା।
ଏଇଟା ସାମସଙ୍ଗର କହିବା?
ଏଇଟା ସାମସଙ୍ଗର ଆମର ଅଛି, ଫୋନ୍ର ପ୍ରାଇସ୍ ଅଛି 13,000, ମଡ଼େଲଟା ଅଛି M32।
13,000 ଟଙ୍କା।
ଆଜ୍ଞା।
ଦେଖିପାରୁଥିବେ ଫୋନ୍ ସବୁ କେଉଁ କଣ୍ଡିସନ୍ ଅଛି। ବଜେଟ୍ ଫୋନ୍ ଆପଣଙ୍କ ପାଇଁ ଏଥିପାଇଁ ଦେଖୁଛି, କାରଣ ବଜେଟ୍ରେ ବହୁତ ଖୋଜନ୍ତି। ଏଇଟା ଭାଇ କେଉଁ ଫୋନ୍ ଅଛି?
ଏଇଟା ଅଛି ଆପଣଙ୍କର 13,000 ଅଛି। ଏଇଟା ମଡ଼େଲଟା ହେଲା M32 5G phone। ଏଇଟା 5G phone, 13,000।
ଆଉ ଗୋଟେ କଥା ଦେଖନ୍ତୁ, ସାମସଙ୍ଗ ଫୋନ୍ରେ ବି ଏବେ ପ୍ରାୟ କହିବା ଆସୁନି ଆଡପ୍ଟର ବି। ପ୍ରାୟ ଛୋଟ ଫୋନ୍ କହିବ 15ରୁ 20 ହଜାର ବଜେଟ୍ ଭିତରେ ବି ଗୋଟେ ଗୋଟେ ଫୋନ୍ ଆସୁନି ଆଡପ୍ଟର।
ଆଡପ୍ଟର ଆସିବ।
ଆପଣ ଦେଖନ୍ତୁ, ଯୋଉଟା ନଥିବ ଆପଣ ଏଇଠୁ କିଣିକି ନେଇଯାଇପାରିବେ। ଏଇଠି ଭାଇ ପୁରା ସେଇ କମ୍ପାନୀର ମିଳିବ?
ହଁ, ସିଓର।
ମିଳିବ ପୁରା ଆକ୍ସେସରିଜ୍ ଗୁଡ଼ା। ଆକ୍ସେସରିଜ୍ କ'ଣ କ'ଣ ରହୁଛି ଭାଇ?
ଇୟରବଡ଼୍ସ ରହୁଛି, ଇୟରଫୋନ୍ ରହୁଛି, ଆଡପ୍ଟର ରହୁଛି, କେବୁଲ୍ ରହୁଛି।
ଏଠି ଆପଣ ବଜେଟ୍ ସେଗମେଣ୍ଟର ସବୁ ଫୋନ୍ ଦେଖିଲେ। ଏଠି ଆଉ ଟିକେ ପଚାରିଦେବା ଗୋଟେ ଗୋଟେ ଫୋନ୍ କେତେ ଟଙ୍କା ପ୍ରାଇସିଂ। ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଆପଣଙ୍କର ଭିଭୋର ଅଛି। ଏଇଟା V21 ଅଛି, 5G phone, 16,500 ଅଛି।
1500। ଆପଣ ଦେଖିପାରୁଥିବେ, ଷ୍ଟକ୍ ପୁରା ଅଛି ବର୍ତ୍ତମାନ।
ଷ୍ଟକ୍।
ଆପଣ କେତେ ଦିନ ପର୍ଯ୍ୟନ୍ତ ରହିବ ଆମେ କହିପାରିବୁନି, ଲୋକ ଆସିକି ଆମେ ବି ଭିଡ଼ିଓ କଲା ଭିତରେ ତିନି ଚାରିଟା ଖଣ୍ଡେ ଫୋନ୍ ପଳେଇଲେଣି।
ତ ଆସୁଛି, ଅପ୍ ଆଣ୍ଡ ଡାଉନ୍ ଯାଉଛି, ଆସୁଛି। ହଁ, ପାଞ୍ଚଟା।
ଅଲରେଡ଼ି। ଆଉ ଏଇଟା ରୋଟେସନ୍ କହିବା ବହୁତ ଫାଷ୍ଟ ହେଉଛି ଫୋନ୍ରେ ଯଦି କହିବା।
ଏଇଟା ଆସିବ, ଏଇଟା 110R।
କେତେ ଟଙ୍କା ଅଛି ଏଇଟା?
ଏଇଟା 27,500।
ନୂଆ କେତେ ଆସିବ?
ନୂଆ ଆସୁଛି ଏଇଟା 35।
35,000 ଟଙ୍କା। କେତେ ଦିନ ଫୋନ୍ ଅଛି ତଥାପି?
ଏଇଟା 2 ମନ୍ଥସର।
2 ମାସର ଅଛି ୱାନ୍ ପ୍ଲସ୍ର। ଆଉ ଦେଖିପାରୁଥିବେ, ଜବରଦସ୍ତ ଫୋନ୍ ସବୁ ଅଛି ଆମର। ଏଇଟା 8T ବୋଧେ?
ଏଇଟା ଆପଣଙ୍କୁ ଆସିବ ୱାନ୍ ପ୍ଲସ୍ର 8Tଟା ଆପଣଙ୍କୁ ଆସିବ 23,500। ଦେଖନ୍ତୁ କଣ୍ଡିସନ୍।
ଏଇଟା ସବୁ 128 GB ଥିବ ବୋଧେ?
ଆଜ୍ଞା।
ଆଉ ଏଠି ଆପଣ ଭାଇ ଫୋନ୍ ସେଲ୍ କରିପାରିବେ ଯଦି
ହଁ, ଆପଣ ଫୋନ୍ ବି ସେଲ୍ କରିପାରିବେ।
ଏକ୍ସଚେଞ୍ଜ ରେଟ୍ କେମିତି କ'ଣ ରହୁଛି?
ଦେଖୁଛନ୍ତି, ଆମେ ଯେଉଁ ରେଟ୍ରେ ନେଉଛୁ, ମ୍ୟାକ୍ସିମମ୍ 5,000 କାଟିକି।
ଲୋକ ମନରେ ପ୍ରାୟ ସନ୍ଦେହ ଥାଏ ଯେ ଯେଉଁ ଦୋକାନରେ ନେଇଦେଲେ ଟିକେ କମ୍ ରେଟ୍ରେ ଦିଅନ୍ତି ବୋଲିକା।
ନାଇଁ, ଆପଣ ଥରେ ଆଣି ଫୋନ୍ ଦିଅନ୍ତୁ, ଦେଖନ୍ତୁ ଭ୍ୟାଲୁଏସନ୍ ଆମେ କେମିତି କରୁଛୁ। ଆପଣ ଜବରଦସ୍ତି ତ ନାହିଁ, ଆପଣ ଫୋନ୍ ଯଦି ଠିକ୍ ପ୍ରାଇସ୍ ହେଲା ଆପଣ ଦେବେ, ନହେଲେ ନା।
ଆଉ 70ର ବି ତିନିଟା ଭ୍ୟାରିଏଣ୍ଟ ଆପଣ
ହଁ, 70ଟା ଦେଖିଦିଅନ୍ତୁ।
ଏଇଟା ଗୋଟେ ଆମର ଗ୍ଲେସିୟର ବ୍ଲୁ ରହୁଛି ଗୋଟେ।
ତିନିଟା।
ଏଇଟା କେତେ କ'ଣ?
70, ଆର ପ୍ରାଇସ୍ ଅଛି ଆମର 18,500।
18,000। ଇଏ 128 GB ସବୁ?
ଆଜ୍ଞା।
ଇଏ ଆମର ତିନିଟା ଫୋନ୍ କେଉଁ କେଉଁ ପ୍ରାଇସିଂରେ ଅଛି?
ତିନିଟା ଯାକ ଅଛି।
Same pricing?
ଆଜ୍ଞା।
ଆଉ ଭେରିଏଣ୍ଟ ସବୁ କେତେ କ'ଣ ରହୁଛି?
70, 128 GB।
128 ଜିବିର ରହୁଛି। ଆଉ ଏହାର ୱାରେଣ୍ଟି ବୋଧେ ନଥିବ, କମ୍ପାନୀ ୱାରେଣ୍ଟି?
ନାଇଁ।
ହେଇଯିବନି। ତଥାପି ଆପଣ 40,000 ଭିତରେ ବି ଦେଖିଲେ, 30,000 ବଜେଟ୍ ଭିତରେ। ଏବେ ଟିକେ ହାଇ ବଜେଟ୍ ଉପରକୁ ଯିବା। ଆପଣଙ୍କ ଫୋନ୍ ଗଦା ହେଇ, ତଥାପି ଭାଇ ଆଣ୍ଡ୍ରଏଡ଼୍ କେତେ କ'ଣ ଷ୍ଟକ୍ ରହୁଛି?
ଆଣ୍ଡ୍ରଏଡ଼୍ରେ ତ ଦେଖୁଛନ୍ତି ଷ୍ଟକ୍, ଆଣ୍ଡ୍ରଏଡ଼୍ ସବୁବେଳେ 200 ପିସ୍, 300 ପିସ୍ ପାଖାପାଖି ରହୁଛି।
ମାନେ ଆମର କହିବା ଯେଉଁ ଆମର ଗଲା ପରେ କେତେ ଦିନ ଲାଗୁଛି ଆସିବାକୁ, ସେମ୍ ମଡ଼େଲ୍ କଥା କହିବା?
ସେ ମୁଁ କହିଲେ 3 ଡେଜ୍ ଭିତରେ ସେମ୍ ଡେଟ୍ରେ ସବୁ ମଡ଼େଲ୍ ଆସି ପହଞ୍ଚି ଯାଉଛି।
ଦେଖନ୍ତୁ, ଆପଣ ଯଦି ଦୂରରୁ ଆସୁଛନ୍ତି କିଣିବା ପାଇଁକା, ଟିକେ ଫୋନ୍ କରିଦେଇ ପଚାରି ଦିଅନ୍ତୁ ଭାଇ, ସେଇ ମଡ଼େଲ୍ ଫୋନ୍ଟା ଅଛି କି ନାହିଁ।
ସବୁଠୁ ବଢ଼ିଆ, ସବୁଠୁ ବଢ଼ିଆ। ଆପଣ ଯେଉଁ ମଡ଼େଲ୍ ଦରକାର, ଆପଣ ଏଇଠି ଆସିକି ଦେଖିଲେ ବି ବହୁତ ସାରା ଅପସନ୍ ମିଳିବ। ଆପଣ ଯେଉଁଟା ମଡ଼େଲ୍ ଚୁଜ୍ କରିଛନ୍ତି, ଏ ପାଖକୁ ଆସି ଦେଖିଲେ ଆପଣ ବହୁତ ସାରା ଅପସନ୍ ମିଳିବ।
ଆଉ ଆପଣ ଏମିତି ନାହିଁ ଯେ ଆପଣ ଗୋଟେ ମଡ଼େଲ୍ ପଳେଇଛି ଆଉ ଗୋଟେ ମଡ଼େଲ୍ ନାହିଁ, ଆପଣ ତା ପାଖାପାଖି ଥବ, ସେମ୍ ରେଞ୍ଜର ଫୋନ୍ ଆପଣଙ୍କ ଥିବ। ଆଉ କହିବା ଆମର 40ରୁ 50 ହଜାର ବଜେଟ୍ ଭିତରେ ଦେଖିବା କେଉଁ କେଉଁ ଫୋନ୍।
40ରୁ 50 ହଜାର ହେଲେ ଆପଣ ଦେଖିଦିଅନ୍ତୁ ଗୋଟେ, ଏଇଟା ହେଉଛି S22। ଏଇଟା ହେଉଛି ଏବେ ରିସେଣ୍ଟଲି ଲଞ୍ଚ ହେଇଛି S22।
Normal S22 ରହୁଛି।
ଏଇଟା S22ଟା ଦେଖିଦିଅନ୍ତୁ। ଏଇଟା 256 GB। ଆର ପ୍ରାଇସ୍ ଅଛି ଆମ ପାଖରେ 49।
49,000 ଟଙ୍କା। କେତେ ଦିନ ଫୋନ୍ ଅଛି ଏଇଟା?
ଏଇଟା ଫୋନ୍ ୱାନ୍ ମନ୍ଥ।
ହଁ, ମାସକ।
ୱାନ୍ ମନ୍ଥର।
ମାସକର ଅଛି।
ହଁ, ଏଇଟା ହେଉଛି S22 plus ଅଛି। S22 Plus black colour ଦେଖିଦିଅନ୍ତୁ। ଆର ପ୍ରାଇସ୍ ଅଛି 52।
52,000, 52,000। ଏଇଟା କେତେ କହିଲେ? 49,000?
49।
ଦେଖିପାରିବେ, ମାନେ ଡିଫରେନ୍ସ କହିବା କମ୍ପାନୀ ବହୁତ କରୁଛି, କିନ୍ତୁ ଏଠି ସେକେଣ୍ଡ ହ୍ୟାଣ୍ଡରେ କହିବା 3-4 ହଜାର ଟଙ୍କା ମାତ୍ର difference।
କମ୍ପାନୀରେ ତ ଆପଣ ତ ନୂଆ ପରଚେସ୍ କଲେ ଆପଣ 70,000 ପାଖାପାଖି ଆସିଯାଉଛି, 70, 75 ଆସୁଛି।
ଏଇଠି ଆମର କହିବା ଆଉ ଗୋଟେ S22।
ସବୁ ୱାନ୍ ମନ୍ଥର।
ଇଏ ପ୍ଲସ୍ ଅଛି?
ଆଜ୍ଞା।
କିନ୍ତୁ ଅଲଗା କଲର୍ରେ ଅଛି।
କଲର୍ ଅଛି ଗ୍ରୀନ୍ରେ।
ଆଉ କେଉଁ କେଉଁ ଭ୍ୟାରିଏଣ୍ଟ, ଆଉ କେଉଁ କେଉଁ ଫୋନ୍ ଅଛି ଭାଇ?
ଆଉ ଦେଖନ୍ତୁ, ଏଇଟା ଗୋଟେ ଅଛି ଫ୍ଲିପ୍ 3 ଦେଖନ୍ତୁ। ଏଇଟା ଫ୍ଲିପ୍ 3 ଦେଖନ୍ତୁ, ଏଇଟା ନୂଆ ପଡ଼ୁଛି, 76 ଅଛି, ଆମର ଓନ୍ଲି 45। ଫ୍ଲିପ୍ 3ଟା ଦେଖନ୍ତୁ, ଏଇଟା ୱାରେଣ୍ଟି ବି ଅଛି।
45,000।
2 ମନ୍ଥସ୍ ୱାରେଣ୍ଟି ଅଛି।
ଏ ଫୋନ୍ ଭାଇ କେମିତି କ'ଣ ଚାଲିଛି ଫ୍ଲିପ୍ 3?
ଫ୍ଲିପ୍ 3 ବହୁତ ଡିମାଣ୍ଡ, ଫ୍ଲିପ୍ 3 ବହୁତ ଡିମାଣ୍ଡ ଅଛି।
ତଥାପି ଆପଣ କେତେ କ'ଣ ଯାଉଛି?
ହଁ, ଫ୍ଲିପ୍ 3 ମାସକୁ 10 ଯାଉଛି।
ଯାଉଛି?
ହଁ।
ତାହେଲେ ଲୋକ ପସନ୍ଦ କରୁଛନ୍ତି ନା, ଭଲ ଲାଗୁଛି।
ହଁ। ଫ୍ଲିପ୍ 3, ସାମସଙ୍ଗ ହାଇ ଏଣ୍ଡ ଫୋନ୍ ସବୁ ଡିମାଣ୍ଡ ରହୁଛି।
ଆଉ ସବୁ କେଉଁ କେଉଁ ଫୋନ୍ ଅଛି 50,000 ଭିତରେ?
ଭାଇ, ପଛରେ ଦେଖିଦିଅନ୍ତୁ, ଏଇଟା ଗୋଟେ ନୋଟ୍ 20 ଅଲ୍ଟ୍ରା ଗୋଟେ ଦେଖନ୍ତୁ। ଏଇଟା ଗୋଟେ ନୋଟ୍ 20 ଅଲ୍ଟ୍ରା ଦେଖନ୍ତୁ।
ଏଇଟା ଭାଇ ଧର ଆପଣ ଗୋଟେ ଫୋନ୍ ଜଣେ ସେଲ୍ କଲେ, ଆପଣ ତା ସ୍କ୍ରିନ୍ ଗାର୍ଡ଼ଟା କାଢ଼ି ଦିଅନ୍ତି ନା ଥାଏ?
ଆଜ୍ଞା, ସ୍କ୍ରିନ୍ ଗାର୍ଡ଼ ଆମେ ଫୋନ୍ ଚେକ୍ କରିବୁ, ଆମେ ଫୋନ୍ଟା ଟୋଟାଲ୍ ଚେକ୍ କରିବୁ।
ସ୍କ୍ରିନ୍ ଗାର୍ଡ଼ଟା କଢ଼ା ହେଇଥାଏ, ସେଥିପାଇଁ ଆପଣ ଯେଉଁ ବି ଫୋନ୍ ଦେଖିବେ ସ୍କ୍ରିନ୍ ଗାର୍ଡ଼ କେଉଁଥିରେ ନଥିବ ଆପଣ।
ନାଇଁ, ସ୍କ୍ରିନ୍ ଗାର୍ଡ଼ କୋଉଥିରେ ନଥାଏ।
ଯେହେତୁ ଆପଣ ବି ଚେକ୍ କରିପାରିବେ ଭଲସେ। ଏଇଟା କେଉଁ ଫୋନ୍ ଅଛି ଭାଇ?
ଏଇଟା ନୋଟ୍ 20 ଅଲ୍ଟ୍ରା।
ଯେଟା ସେମ୍ ଫୋନ୍?
ଆଜ୍ଞା।
ଦେଖୁଥିବେ, ପ୍ରାଇସିଂ କେତେ ଅଛି ଭାଇ?
ଆର 45 ଅଛି।
45,000। 128 GB ସବୁ ଥିବ?
ନାଇଁ, ସେ 256 ଅଛି।
256।
ଆଜ୍ଞା।
ଦେଖନ୍ତୁ, ଆପଣଙ୍କ ଏସ୍ ପେନ୍ ବି ଆରାମସେ ମିଳୁଛି। ଏଇଟା ଯାହା ବଢ଼ିଆ, ଯିଏ ଆମର ଓନର୍ ବୋଧେ, ସେ ଟିକେ ଆମର କହିବା ଫଙ୍କି ଷ୍ଟାଇଲ୍ର ବଢ଼ିଆ କରିଛନ୍ତି।
ହଁ, ଏଇଟା ପିଙ୍କ।
ଡିଜାଇନଟା ବହୁତ ବଢ଼ିଆ ଲାଗୁଛି। ଆକୁ ଆପଣ ଇଏମ୍ଆଇରେ ବି ଥ୍ରୁରେ ବି ନେଇପାରିବେ?
ହଁ।
ଇଏମ୍ଆଇ ଥ୍ରୁରେ ଭାଇ କ'ଣ ଡାଉନ୍ ପେମେଣ୍ଟ ଲାଗିବ ନା ସେ ଟୋଟାଲ୍ ହେଇଯିବ ଆମର?
ହୁଁ, ଯାହାର କ୍ରେଡ଼ିଟ୍ କାର୍ଡ଼ର ଅପସନ୍ ଥିବ, ଟୋଟାଲ୍ ହେଇଯିବ।
ଆଉ ଆମର ଏଲିଜିବଲ୍ ମାନେ ଡେବିଟ୍ କାର୍ଡ଼ ଇଏମ୍ଆଇରେ ଯାଇଛି ଫୋନ୍ ନା?
ହଁ, ଡେବିଟ୍ କାର୍ଡ଼ ଇଏମ୍ଆଇରେ ଯାଉଛି।
କେଉଁ ଇଏମ୍ଆଇ, କେଉଁ card?
SBI card.
SBI card.
SBI card, ICICI card.
କିନ୍ତୁ ଆପଣ ଦେଖନ୍ତୁ, ଏଲିଜିବିଲିଟି ଯଦି ଥିବ ଆପଣ ଆରାମସେ ନେଇପାରିବେ। ଆଉ କହିବା ଭାଇ, 50ରୁ 60 ହଜାର ଭିତରେ ବଜେଟ୍?
60,000 ନା? ଆଉ ଗୋଟେ ଦେଖୁଛି ଆପଣଙ୍କୁ ସବୁଠୁ ଇଏ ଗୋଟେ ଡିମାଣ୍ଡଟା, ଆପଣ ଦେଖିଦିଅନ୍ତୁ S22 Ultra। ଏଇଟା ନୂଆ ପଡ଼ୁଛି 1 ଲାଖ 20।
ଏଇଟା ଭାଇ 256 ନା 512?
ଏଇଟା 256।
256। ଆଉ କପର କଲର୍ ଅଛି।
ବଢ଼ିଆ ଦେଖାଯାଉଛି। ଆର ଏଇ ଯେଉଁ S22 Ultra କଥା କହିବା, ଲୋକମାନଙ୍କ ପସନ୍ଦ, କାରଣ ଏଇଟା ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ସାମସଙ୍ଗର ଯେଉଁ କହିବା ଫ୍ଲାଗସିପ୍ ଫୋନ୍ରେ କ୍ୱାଲକମ୍ ପ୍ରୋସେସର୍ ଦେଉଛି। ସେଥିପାଇଁକା ବହୁତ ଲୋକ ପସନ୍ଦ ବି କରୁଛନ୍ତି। ବହୁତ ବଢ଼ିଆ ବି ଦେଖାଯାଉଛି। ନୋଟ୍ ସିରିଜକୁ କାଟିଦେଲା, ମିଶେଇଦେଲା ଦୁଇଟା। ଆପଣ ଦେଖିପାରୁଥିବେ। ଆଉ କପର କଲର୍ ଅଛି। କେତେ ଟଙ୍କା ଆସିବ ଏଇଟା?
ଏଇଟା ଅଛି ଆପଣଙ୍କୁ, ଆର ପ୍ରାଇସ୍ ଆସିବ 70,000।
70,000 ଟଙ୍କା।
ଆଜ୍ଞା।
ଯେଉଁଟା ଆପଣ ଅଧିକ କହିବା ଲାଗୁଛି, ଅଧିକ ବଜେଟ୍ ଫୋନ୍ ଲାଗୁଛି, ଆକୁ କ୍ରେଡ଼ିଟ୍ କାର୍ଡ଼ରେ କି ଡେବିଟ୍ କାର୍ଡ଼ରେ ଇଏମ୍ଆଇରେ ବି ନେଇପାରିବେ। ଏଇଟା ଭାଇ ଆମର କହିବା ଆଉ କେତେ ଦିନ ଫୋନ୍ ଅଛି?
ଏଇଟା ଅଛି 2 ମନ୍ଥର।
2 ମାସ। ଆଉ ସବୁ କେଉଁ ଫୋନ୍ ଅଛି ଭାଇ, ହାଇ ବଜେଟ୍ ସବୁ ଦେଖିବେ ପୁରା?
ହାଇ ବଜେଟ୍ରେ ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ଦେଖିଦିଅନ୍ତୁ, ଭିଭୋର X70 Pro Plus। ଆର ପ୍ରାଇସ୍ ଆସିବ ଆପଣଙ୍କୁ 48,000।
48,000।
ଭିଭୋର X70 Pro Plus, ଆର ପ୍ରାଇସ୍ ଆସିବ 48,000 ଆସିବ।
କେତେ ଦିନ ଫୋନ୍ ଅଛି ଭାଇ?
ଏଇଟା ଆସିବ 7 ମନ୍ଥର ଫୋନ୍ ଅଛି।
7 ମାସ। ଆଉ ଏଇଟା ମୋଟୋରୋଲା କେଉଁ ଫୋନ୍ ଅଛି ଏଇଟା?
ଏଇଟା ଦେଖିଦେଉଛି। ଏଇଟାର ହେଉଛି ମୋଟୋ ଏଜ୍ 20 ଅଛି। ମୋଟୋ ଏଜ୍ 20 ଅଛି। ଆର ପ୍ରାଇସ୍ ଆସୁଛି ଆପଣଙ୍କୁ 33,000।
33,000 ଟଙ୍କା।
ଆଜ୍ଞା।
S20, ଏଇ ଫୋନ୍ଟା ବି ବହୁତ ଲୋକ ପସନ୍ଦ କରନ୍ତି। ବଢ଼ିଆ କଲର୍ ବି ଆପଣଙ୍କୁ ମିଳୁଛି। ଆପଣ ସବୁ ବ୍ରାଣ୍ଡର ଏଠି ଫୋନ୍ ମିଳିଯିବ।
ହଁ ହଁ
ୱାନ୍ ପ୍ଲସ୍ ହଉ, ସାମସଙ୍ଗ, ଭିଭୋ, ଅପୋ, ଆପଣଙ୍କ ମୋଟୋରୋଲା ହଉ, ସବୁ ଫୋନ୍ ଆପଣଙ୍କୁ ମିଳିବ। ଆଉ ସବୁ ଏଇ ଯେଉଁ ଫୋନ୍ ଭାଇ ଥୁଆ ହେଇଛି, କେଉଁ କେଉଁ ଫୋନ୍ ଅଛି ଆଉ କେତେ ଟଙ୍କା ପ୍ରାଇସ୍ ଅଛି?
ସବୁ ଭିଭୋର ଅଛି। X50 ଅଛି, ଏଠି ଅଛି X70 ଅଛି।
ଏଇଟା X50ଟା କେତେ ଟଙ୍କା ପ୍ରାଇସ୍?
X50ର ପ୍ରାଇସ୍ ଅଛି 18,000 ଅଛି।
18,000। ଏଇଟା?
ଏଇଟା ଅଛି ଆପଣଙ୍କୁ 25 ଅଛି।
ଏଇଟା କେଉଁ ମଡ଼େଲ୍ ଅଛି?
ଏଇଟା ଆପଣଙ୍କର ଅଛି, ଏଇଟା ସରି, ଏଇଟା 34 ଅଛି।
34।
ଏଇଟା ଅଛି X70 Pro ଅଛି।
X70 Pro.
ଏଇଟା X70 Pro, ଏଇଟା ବି X70 Pro।
ଅଲଗା କଲର୍ ଅଛି।
ଆଜ୍ଞା, କଲର୍। ସବୁଠୁ ଗୋଟେ ଭଲ ଡିମାଣ୍ଡ ମଡ଼େଲଟା ଦେଖେଇ ଦେଉଛି। ଏଇଟା ହେଉଛି V23 ଅଛି ମଡ଼େଲ ନାଁଟା। ଏବେ ସବୁଠୁ ଡିମାଣ୍ଡ ଅଛି। ଏଇଟା କଲର୍ ଗୋଲ୍ଡେନ୍ କଲର୍। ଏଇଟା ଦେଖନ୍ତୁ ଫୋନ୍ କଣ୍ଡିସନଟା। ଏଇଟା 23,500।
ମାନେ ଡିଜାଇନଟା ଆପଣ ଯଦି ଏଠି ଏଇଟା ଲିଭେଇ ଦେବେ, ପୁରା ଆପଲ୍ ଭଳିଆ ଯଦି କରିଦେବେ, ପୁରା ଆପଲ୍ ଭଳିଆ ହିଁ ଦେଖାଯିବ, ଯେମିତି ଦେଖାଯାଉଛି। ଏଇଟା କେତେ ଟଙ୍କା ଅଛି? କେତେ ଟଙ୍କା ଅଛି ଭାଇ?
23,500।
23,500 ଟଙ୍କା। ଆଉ ଏଇଟା ଆପଣ ଦେଖିପାରୁଥିବେ। ଆଉ ଏଇଟା କେଉଁ ଫୋନ୍ ଅଛି? ଏଇଟା ଟିକେ ଅଲଗା ପ୍ରକାର ଦେଖାଯାଉଛି।
ଏଇଟା ହେଉଛି ଭିଭୋର T1 ଅଛି।
କି କେତେ ଟଙ୍କା?
ଭିଭୋ T1 ଅଛି। ଏଇଟା 19,000 ଅଛି।
19,000 ଟଙ୍କା।
ଆଜ୍ଞା।
ଆପଣ ବଜେଟ୍ କହିବା ଷ୍ଟାର୍ଟିଂ ହେଇଯାଉଛି 5ରୁ 7 ହଜାର ଟଙ୍କା କହିବା।
ଏଇଟା ଦେଖିଦିଅନ୍ତୁ, ଗୋଟେ ସାମସଙ୍ଗର ଗୋଟେ ଫୋନ୍ ଅଛି, 11,000। ଏଇଟା ମଡ଼େଲ ଅଛି F42।
ଆପଣଙ୍କର ମିର ହଉ କି ଆପଣ ସାମସଙ୍ଗର ହଉ, ସେକେଣ୍ଡ ହ୍ୟାଣ୍ଡ କହିବା ବଜେଟ୍ 10ରୁ 20 ହଜାର ଭିତରେ କେଉଁ ଲୋକ କୋଉ ବ୍ରାଣ୍ଡର ଲୋକ ବେଶୀ prefer କରୁଛନ୍ତି?
ବହୁତ ସାରା ଅଛି। ସାମସଙ୍ଗର ହେଇପାରିବ। ସାମସଙ୍ଗ ହେଇପାରିବ, ଏମ୍ଆଇ ହେଇପାରିବ, ସାଓମି ହେଇପାରିବ, ଓପୋ ରେନୋ, ଓପୋର ବି ହେଇପାରିବ ଆଉ ଭିଭୋର ବି ହେଇପାରିବ। ସମସ୍ତ 20,000 ଭିତରେ ବଜେଟ୍ ଧରିଲେ ବଢ଼ିଆ ବଢ଼ିଆ ଅପସନ୍ ହେଇପାରିବ ଆପଣଙ୍କ ପାଖରେ। ଯେଉଁ ଫୋନ୍ର ମାର୍କେଟ ପ୍ରାଇସ୍ 30,000, 35,000, ଆମେ 20,000 ଭିତରେ ଆପଣଙ୍କୁ ସବୁ ପ୍ରୋଭାଇଡ଼ କରିପାରିବୁ।
ଗୋଟେ ଆଭରେଜ ଆମ ରେଟ୍ ଯେଉଁଟା ରହୁଛି, 20,000 ଭିତରେ ଲୋକ ବହୁତ ପସନ୍ଦ।
ବହୁତ ସାରା 20,000 ଭିତରେ।
ଆପଣଙ୍କର କେଉଁ ଫୋନ୍ ପସନ୍ଦ?
ଆମର ସାମସଙ୍ଗ ହାଇ ଏଣ୍ଡ।
ସାମସଙ୍ଗର ଫ୍ଲାଗସିପ୍ ଯେତିକି।
ଆଜ୍ଞା।
ଆଉ ମାନେ କ'ଣ ପାଇଁ ପସନ୍ଦ ଜିନିଷ?
ସାମସଙ୍ଗର କ୍ଲାରିଟି ପାଇଁ, ପିକ୍ଚର କ୍ଲାରିଟି ପାଇଁ। ସବୁ ତ ଆଇଫୋନ୍ ତ ଭଲ।
Brand value.
ଆଜ୍ଞା।
ଆପଣ ଦେଖନ୍ତୁ, ଆଉ କାହାକୁ ଆପଲ୍ ପସନ୍ଦ, ଆମର ପ୍ରାୟ ଲୋକଙ୍କୁ ଯଦି କହିବେ ବଜେଟ୍ ଭିତରେ କହିବେ ଆପଲ୍ ଫୋନ୍ ହିଁ ଦେଖନ୍ତୁ। ଆଣ୍ଡ୍ରଏଡ଼୍ ଫୋନ୍ ଆପଣଙ୍କୁ ମିଳିଯିବ ଷ୍ଟକ୍ ପୁରା। ଯଦି କହିବେ ଆଣ୍ଡ୍ରଏଡ଼୍ ଆପଲ୍ ମିଶିକି ଭାଇ କେତେ ଅଛି?
400+ ଆସିବ।
ଆଉ ଆପଣ ଯଦି ଫୋନ୍ କଲା ଭିତରେ ଷ୍ଟକ୍ ଥିବ, ଆପଣ ପାଇଯିବେ, ନହେଲେ ଆପଣ କିଛି ଦିନ ତାକୁ ଅପେକ୍ଷା କରିବାକୁ ପଡ଼ିବ।
ପ୍ରାୟ ରହୁଛି ଆପଣ ଆଭେଲେବୁଲ୍ ଷ୍ଟକ୍। ସପ୍କୁ ଫୋନ୍ କରି ପଚାରି ପାରିବେ ଯେଉଁ ମଡ଼େଲ୍ ଆପଣଙ୍କ ଚଏସ୍ ଅଛି ନା ନାହିଁ। ନଥିଲେ ବି ଆମେ ଆରେଞ୍ଜ କଲା ପରେ ଆମ ଷ୍ଟାଟସ୍ ସବୁଠୁ ବଢ଼ିଆ ଜିନିଷ ହେବ, ଆମ ଦୋକାନ ନମ୍ବର ସେଭ୍ କରିବେ, ଆମକୁ ହାଇ ସେଭ୍ କରିବେ। ଆମ ନମ୍ବର ସେଭ୍ କରିଦେଲେ ଆପଣ ଷ୍ଟାଟସ୍ରେ ଆମ ନମ୍ବର ଦେଖିପାରିବେ।
ଆଉ ଗୋଟେ କଥା,
ଆମ ଯେଉଁ ଦୋକାନ ନମ୍ବର ଦିଆହେଉଛି 9777 ନମ୍ବରଟାକୁ, ସେଇଟା ସେଭ୍ କରିଦେବେ। ଏଇଟା ହେଲା ଆମ ଦୋକାନର ହ୍ୱାଟ୍ସଆପ୍ ନମ୍ବର। ନମ୍ବର ସେଭ୍ କରିଦେଲେ ଆପଣ ଆମ ଷ୍ଟାଟସ୍ ପଡ଼ୁଛି ରେଗୁଲାର ଫୋନ୍, ଆପଣ ଚେକ୍ କରିପାରିବେ।
ଆଉ ସ୍କ୍ରିନ୍ରେ ବି ନମ୍ବର ଆସୁଛି। ଆଉ ଗୋଟେ କଥା କହୁଛି, ଯେଉଁ ଯଦି ଫୋନ୍ କରୁଛନ୍ତି, ଗୋଟେ ଜିନିଷ ରିକ୍ୱେଷ୍ଟ, ଆପଣ ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ, ରାତି 2ଟାରେ କି ରାତି 11ଟାରେ ଫୋନ୍ କରନ୍ତୁନି। ଆଉ ଗୋଟେ କଥା, ଯଦି ବି ସେ ଫୋନ୍ ଉଠେଇ ପାରୁନାହାନ୍ତି, ତା ସେକେଣ୍ଡ ତା ପରଦିନ ଫୋନ୍ କରନ୍ତୁ।
ରିକଲ୍ କରନ୍ତୁ।
ନହେଲେ ଯଦି ତଥାପି
ଆମେ ଇଣ୍ଟେନସନ୍ କିଛି ନାହିଁ ନ ଉଠେଇବା। ଆମେ କେଉଁଠି ବିଜି ଥିବୁ କି ନହେଲେ ଫୋନ୍ ପ୍ରାୟ ଉଠଉଛୁ।
ଆଉ ଗୋଟେ କଥା, ତଥାପି ଆପଣଙ୍କୁ ଯଦି ମାନେ କିଛି ରେସ୍ପନ୍ସ ମିଳୁନି, ହ୍ୱାଟ୍ସଅପ୍ ନମ୍ବର ବି ଅଛି।
ହ୍ୱାଟ୍ସଆପ୍ରେ ଆପଣ ଟେକ୍ସଟ SMS କରନ୍ତୁ, ସବୁଠୁ ବଢ଼ିଆ।
ଆପଣ ଆଜି ଦେଖିଲେ 7,000 ନା 8,000 ଟଙ୍କାରୁ ନେଇକି କେତେ ଟଙ୍କା ଅଛି ଭାଇ ହାଇଏଷ୍ଟ?
ହାଏଷ୍ଟ ଅଛି ଆଣ୍ଡ୍ରଏଡ଼୍ରେ ଆମର 70,000।
70,000 ଟଙ୍କା S22 Ultra।
Ultra.
ଆଉ ଆମର ଜଗନ୍ନାଥ ଭାଇ ଥିଲେ ଆମ ସାଙ୍ଗରେ, ଦୀପ୍ତି ମୋବାଇଲରେ ଥିଲୁ। ଜବରଦସ୍ତ ୟୁଜ୍ଡ ଫୋନ୍ ଦେଖିବା, ଭଲ ବଜେଟ୍ ଭିତରେ ବି ଅଛି, ହାଇ ଏଣ୍ଡରେ ବି ଆପଣଙ୍କୁ ମିଳିଯିବ, ଲୋ ବଜେଟ୍ରେ ବି ମିଳିଯିବ, ଇଏମ୍ଆଇରେ ବି ନେଇକି ଯାଇପାରିବେ। ଆଉ ଯଦି ଆପଣ ଆଶିଷ ଚାହିଁବେ କିଣିପାରିବେ, ଫୋନ୍ ବି ଏଠି ସେଲ୍ କରିକି ଏକ୍ସଚେଞ୍ଜରେ ନେଇକି ବି ଯାଇପାରିବେ। ଆଉ ଯଦି ବଜେଟ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା ଦୀପ୍ତି ମୋବାଇଲ, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭାଇ, ଲୋକେସନଟା କହିଦିଅନ୍ତୁ।
ଲୋକେସନଟା ହେଉଛି ରସୁଲଗଡ଼ ପଟୁ ଆସିଲେ କଳ୍ପନା ଆସିଲା ବେଳକୁ ପେଣ୍ଟାଗନ ହୋଟେଲ ରିୱାଇଣ୍ଡ ବାର୍ ମଝିରେ ଦୁଇଟା ଯାକ ପଡ଼ୁଛି, ଡୋମିନୋସ୍ ପିଜାର ସାଇଡ଼୍ରେ ଏଇଟା।
ଆଉ ତଥାପି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଅଛି, କଣ୍ଟାକ୍ଟ କରିପାରିବେ। ଗୁଗୁଲ ମ୍ୟାପ୍ରେ ପୁରା
ଗୁଗୁଲ ମ୍ୟାପ୍ରେ ଦୀପ୍ତି ମୋବାଇଲ ସର୍ଚ୍ଚ କରିଦେଲେ ଆପଣ ପଳେଇ ଆସିବ।
ଦୀପ୍ତି ମୋବାଇଲ୍ସ ମାରିଦେବେ, ଆସିବେ ଭାରି, ଆପଣ ସିଧା ଆସି ଜାଗା ଉପରେ ବି ପହଞ୍ଚି ପାରିବେ। ଆଉ ଯେଉଁମାନେ ଭୁବନେଶ୍ୱରର ଲୋକ, ତାଙ୍କ 1000 ଟଙ୍କା ଦେଇ ବୁକ୍ କରିପାରିବେ। ଘର ପାଖେ ଯାଇ ପହଞ୍ଚିଲା ପରେ cash on delivery.
Cash on delivery ହେଇପାରିବ।
ଦୂର ଲୋକଙ୍କ ପାଇଁ କ'ଣ ଅଛି?
ଦୂର ଆମେ ପୁରା ପେମେଣ୍ଟ ପଠେଇଲା ପରେ ଆମେ ବସ୍ରେ ହୋମ୍ ଡେଲିଭରି କରୁଛୁ।
ତେବେ ଆମ ଚ୍ୟାନେଲ୍ ସବୁ ୟୁଜ୍ଡ ଫୋନ୍ର ବି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଅଳ୍ପ ସମୟ ଲାଗିବ। ଇନଷ୍ଟାଗ୍ରାମ ଆଇଡି ବି ଦେଇଦେଇଛି, ଯାଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଆମ ସାଙ୍ଗରେ କିଛି କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନମ୍ବର ତଳେ ଆସିଛି। କ'ଣ ସେ ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ଦୀପ୍ତି ମୋବାଇଲ୍ସରୁ ଜଗନ୍ନାଥ ଭାଇ ମୁଁ ରହିଲି। ନମସ୍କାର।